ଗୁପଚୁପ୍ ଗୋଟେ ଏମିତି ଜିନିଷ, ଯାହା ନାଁ ଶୁଣିଲେ ବି ପାଟିରୁ ଲାଳ ବୋହିଯାଏ। ଗାଁ ଗହଳିଠୁ ଧରି ସହର ବଜାର ପର୍ଯ୍ୟନ୍ତ ସବୁଠି ଗୁପଚୁପ୍ ମଜା ଲାଗେ ସମସ୍ତଙ୍କର। ଏଇଠି ଯୋଡ଼େ ମୋର ଚେଲା ବଇଛନ୍ତି, ଆଉ ଏଇପଟେ ରହିଲେ ଆମର ମୁଖ୍ୟ ସେବକ, ଇଏ ଖାଲି ଖାଇବେ। ଏଇଠି ଗାଙ୍ଗୁଲାରେ ଗାଙ୍ଗୁଲା ହେଇଥିଲା, 2 ଗାଙ୍ଗୁଲା, ଇଏ ଗୋଟେ ଗାଙ୍ଗୁଲା ଏକୁଟିଆ ଖାଇଛି। ବେଲାରେ ପୁରା ବେଲା ହେଇଥିଲା କଇଁଆ ପାଣି, ତାକୁ ଅଧା ପିଇଲା, କହିଲା ପାଣି ଭଲ ଲାଗୁନି, ପୁରା ପିଇଲା। ଏସବୁ ଆଳୁ ଚକଟା କିଛି ନାହିଁ, 1.5 କିଲୋ ଆଳୁର ହେଇଥିଲା। କଥା ହେଉଛି, ଆପଣ ଯେତେବେଳେ ମାର୍କେଟକୁ ଯାଉଛନ୍ତି ଯୋଉଠିକି ବି ଗୁପଚୁପ ଖାଇବା ପାଇଁ ହେଲେ କ'ଣ ହୁଏ ନା, ଆମକୁ ପଇସା ଦେବାକୁ ପଡ଼େ। କୋଉଠି 10 ଟଙ୍କାରେ 6ଟା, କୋଉଠି 5ଟା, କୋଉଠି 3ଟା, ଏମିତି ବି ଦିଆଯାଏ। ତ ଘରମାନଙ୍କରେ ଏଗୁଡ଼ା କିଣିକି ଆଣିବେ ଆରାମରେ, ନିଜେ କଲେ, ସେଇ ଆଳୁ ପିଆଜ ମସଲା ଯାହା ବି ଦେଇକି ଚକଟି ଚକଟି କଲେ, କଇଁଆ ପାଣିରେ ବନେଇଲେ, ଶାନ୍ତିରେ ଖାଇଲେ। ଏତିକି ଜିନିଷ ଯଦି ଦେଖାଯାଉଛି, ଏଇଟା 30 ଟଙ୍କା ବି ନୁହଁ, 30 ଟଙ୍କାରୁ କମର ଜିନିଷ ଗୁପଚୁପଟା କିଣା ହେଇଛି। ମାର୍କେଟରେ ମିଳିଯାଉଛି, 250, 20 ଟଙ୍କା, 30 ଟଙ୍କା ପଡ଼ୁଛି। ଆରାମସେ କିଣିକି ଆଣିବେ, ଖାଇବେ, ଛୁଆ ଖାଇକି ପୁରା ଶାନ୍ତି ଲାଗିଲା। ଆମେ ବି ଆଜି ଗୁପଚୁପ ଫିଷ୍ଟ କରୁଥିଲୁ ଘରେ, ଛୁଆମାନେ ସବୁ ମୋ ଚେଲା ଗୁରା ଅଛନ୍ତି, ଶାନ୍ତିରେ ଖାଇଲୁ, ବଢ଼ିଆ ଲାଗିଲା। ଆପଣ ବି କରନ୍ତୁ ଘରେ। ରହିଲି ଆଜ୍ଞା।